ତାଙ୍କ ଗୋଟିଏ ଡାକରେ ନନ୍ଦିଘୋଷର ରଥ ଅଟକି ଯାଇଥିଲା। ମୁଁ ମୁସଲମାନ ହେଲେ ବି ଜଗନ୍ନାଥଙ୍କୁ ପୂଜା କରେ। ପ୍ରମାଣ ପାଇବାକୁ ଚାହଁ ତମେ? ତେବେ ଅପେକ୍ଷା କର।
ବଡ଼ ଆଶ୍ଚର୍ଯ୍ୟ, ମୁସଲମାନ ହେଇ ଜଗନ୍ନାଥଙ୍କୁ ପୂଜା କରୁଛି, ଆରେ ପାକିସ୍ତାନୀ ହେଇ ହିନ୍ଦୁସ୍ତାନକୁ ସମ୍ମାନ କରୁଛି।
ଓ ହିନ୍ଦୁସ୍ତାନୀ ବାବୁ, ଏଇ ଦେଖ ମୋ ଜଗା କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଥର ବିଶ୍ୱାସ ହେଲା ତ? ପାଣି ପିଇଦିଅ। ଏଥିରେ ମୁଁ ତୁଳସୀ ପତ୍ର ପକେଇ ଦେଇଛି, ତମ ଧର୍ମ ମାରା ହବନି।
ମାନେ?
ତୁଳସୀ ପତ୍ର, ତୁଳସୀ ପତ୍ର ଏତେ ପବିତ୍ର ଯେ ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ, ଆଉ ସେଇ ତୁଳସୀ ପତ୍ର ଅନ୍ନରେ ଲାଗିଲେ ମହାପ୍ରସାଦ ହେଇଯାଏ। ନିଅ, ଶୋଷରେ ତମ ତଣ୍ଟି ଶୁଖି ଯାଉଥିବ, ପାଣି ପିଇଦିଅ।
ସତରେ କଣ ତମେ ମୋ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଅ? ଆରେ ତମେ କଣ ମୋ ହିନ୍ଦୁସ୍ତାନକୁ ସମ୍ମାନ କର?
ହଁ, ମୁଁ ଜଗନ୍ନାଥଙ୍କୁ ପୂଜା କରେ ଆଉ ହିନ୍ଦୁସ୍ତାନକୁ ସମ୍ମାନ କରେ। ଏଇ ହିନ୍ଦୁସ୍ତାନୀ ବାବୁ, ମତେ ତମ ହିନ୍ଦୁସ୍ତାନୀ ବୋହୂ ସଜେଇ ଦିଅ ନା।
ନାଇଁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନିଜର କରିଦିଅ ନା।
ନାଇଁ, ଗୋଟାଏ ମୁସଲମାନ ଝିଅ ହାତରେ ଶଙ୍ଖା ଓ ତା ମଥାରେ ସିନ୍ଦୁର ଦେଇ ମୁଁ ମୋ ସନାତନ ଧର୍ମକୁ ନଷ୍ଟ କରିପାରିବିନି।
କାହିଁକି ଗୋଟେ ପାକିସ୍ତାନୀ ଝିଅ ହିନ୍ଦୁସ୍ତାନୀ ହେଇପାରିବନି? ମୁଁ ଜଗନ୍ନାଥଙ୍କୁ ପୂଜା କରେ, ଗୀତା ପଢେ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରେ। ଶୁଣିବାକୁ ଚାହଁ ତମେ? ତେବେ ଶୁଣ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଆଶ୍ଚର୍ଯ୍ୟ, ଆରେ ଏ ମୁସଲମାନ ହେଇ ଗାୟତ୍ରୀ ମନ୍ତ୍ର ପଢୁଛି, ସମ୍ପୂର୍ଣ୍ଣ ଗୀତା ପାଠକୁ ମୁଖସ୍ଥ କରିଛି। ଆରେ ତମେ ମୋ ପ୍ରଭୁ ଜଗନ୍ନାଥକୁ ଭଲ ପାଉଛ?
ହଁ, ମୁଁ ହିନ୍ଦୁସ୍ତାନକୁ ବହୁତ ଭଲ ପାଏ ଆଉ 12 ମାସରେ 13 ଓଷା କରିବାକୁ ପସନ୍ଦ କରେ। ସତ କହୁଛି, ତମେ ଯଦି ଥରେ ମତେ ନିଜର କରିଦବ ନା, ତାହେଲେ ପ୍ରତିଦିନ ସନ୍ଧ୍ୟାରେ ଚଉରା ମୂଳେ ତମ ପାଇଁ ମୁଁ ସଞ୍ଜବତୀ ଜାଳିବି ଆଉ ମୋ ମୁସଲମାନ ଝିଅ ସଲମାରୁ ହିନ୍ଦୁସ୍ତାନୀ ବୋହୂ ସଲମା ହେଇଯିବି।
ସଲମା!
ମୁଁ ତମକୁ ସୁରକ୍ଷିତ ଭାବେ ଏଇ ପାକିସ୍ତାନୀରୁ ହିନ୍ଦୁସ୍ତାନୀକୁ ନେଇଯିବି। ଥରେ ମତେ ହିନ୍ଦୁସ୍ତାନୀ ବୋହୂ ସଜେଇ ଦିଅ ନା।
ହେ ସଲମା!
ହିନ୍ଦୁସ୍ତାନୀ ବାବୁ, କଣ ଏତେ ଭାବୁଛ ଯେ? ଥରେ ମତେ ହିନ୍ଦୁସ୍ତାନୀ ବାବୁ ସଜେଇ ଦିଅ ନା।
ସଲମା!
କଥାରେ ଅଛି ପରା, ଯାହାକୁ ରଖିବେ ଅନନ୍ତ ତାକୁ କି କରିପାରେ ବଳବନ୍ତ। ଶୁଣ, ଆମକୁ କେହି ବି ଦେଖିବେନି, ଭାରତକୁ ଗୁପ୍ତ ରାସ୍ତା ମୁଁ ଦେଖିଛି। ଚାଲ, ତା ନହେଲେ ସେ ରାକ୍ଷସ ଗୁଡ଼ା ପୁଣି ଚାଲି ଆସିବେ।
ଚାଲ ସଲମା, ଆମେ ଜଲ୍ଦି ପଳେଇଯିବା।
ଚାଲ।
ଚାଲ।